ସୋସିଆଲ ମିଡିଆରୁ ମୋଦିଙ୍କ ସନ୍ନ୍ୟାସ ଘୋଷଣା ଉପରୁ ହଟିଲା ସସ୍ପେନ୍ସ। ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ନାରୀଙ୍କୁ ଉତ୍ସର୍ଗ କଲେ ନିଜ ଆକାଉଣ୍ଟ। ପ୍ରଧାନମନ୍ତ୍ରୀଙ୍କ ହ୍ୟାଣ୍ଡେଲରେ ମହିଳା ସେୟାର କରିପାରିବେ ନିଜ ପ୍ରେରଣାଦାୟୀ କାହାଣୀ। ସମ୍ବଲପୁରରେ ଗାଡ଼ି ଚେକିଂ ବେଳେ ଉତ୍ତେଜନା। ପୋଲିସ ପବ୍ଲିକ ପାଟିତୁଣ୍ଡ ଭିତରେ ଖସିଗଲେ ଦୁଇ ବାଇକ୍ ଆରୋହୀ, ଗାଡ଼ି ଜବତ। ସେପଟେ ଭୁବନେଶ୍ୱରରେ ଦୁଇଟି ବିଏମ୍ସି ଗାଡ଼ିକୁ 32,000 ଟଙ୍କା ଫାଇନ୍। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପର। ଡିଏମ୍ଇଟିକୁ ତଦାରଖ ଦାୟିତ୍ୱ। ସବୁ ଏୟାରପୋର୍ଟ ହସ୍ପିଟାଲକୁ ଆଲର୍ଟ। ବିମାନ ଯାତ୍ରୀଙ୍କୁ ସ୍କ୍ରିନିଂ କରିବାକୁ ନିର୍ଦ୍ଦେଶ। କଳାହାଣ୍ଡି ଜିଲ୍ଲା କଲାପାଟ ଅଞ୍ଚଳରେ ରାସ୍ତା ଉପରେ ଆତଙ୍କ ଖେଳାଇଲା ହାତୀ। ଏକ ଘଣ୍ଟାରୁ ଅଧିକ ଅଟକ ରହିଲା ବସ୍ର 40 ଯାତ୍ରୀ। ସେପଟେ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଗାଁକୁ ପଶି ଆସିଲା ଭାଲୁ। ଶ୍ରୀକ୍ଷେତ୍ରକୁ ଭିକାରୀ ମୁକ୍ତ କରିବାକୁ ପୁରୀରେ ଆରମ୍ଭ ହେଲା ସକ୍ଷମ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଭିକାରୀଙ୍କୁ କାଉନସିଲିଂ, ପରେ ନୀଳାଦ୍ରି ନିଳୟରେ ପୁନର୍ବାସ। ପୁରୀରେ ପ୍ରତିଷ୍ଠା ହୋଇଛି 6ଟି ନୀଳାଦ୍ରି ନିଳୟ। ସୁରୁଖୁରୁରେ ସରିଲା ଯୁକ୍ତ ଦୁଇ ପ୍ରଥମ ଦିନର ପରୀକ୍ଷା। 1143 ସେଣ୍ଟରରେ ପରୀକ୍ଷା ଦେଲେ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପ୍ରଥମ ଦିନ ଠିକ୍ରେ ସରିଥିବାରୁ ସିଏଚ୍ଏସ୍ଇ ଆଶ୍ୱସ୍ତ। ଶେଷରେ ଚେତିଲା ଦିଲ୍ଲୀ ପୋଲିସ। ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରିଥିବା ଶାହରୁଖକୁ ଉତ୍ତରପ୍ରଦେଶ ବରେଲିରୁ ଗିରଫ। ଜାଫରାବାଦରେ ପୋଲିସକୁ ହିଁ ଗୁଳି କରିବାର ଦେଇଥିଲା ଧମକ। ଏବଂ କୋଣାର୍କରେ ବୁଲୁଛନ୍ତି ବିଦେଶୀ ଗାନ୍ଧୀ। ଫ୍ରାନ୍ସ ନାଗରିକ ଜିଣ୍ଟ ମର୍ସିନିଆଙ୍କ ଗାନ୍ଧୀ ପ୍ରେମକୁ ନେଇ ଚର୍ଚ୍ଚା। ସ୍ଥାନୀୟ ଲୋକଙ୍କ ସହିତ ମିଶି ବେଳାଭୂମି ସଫା କରୁଛନ୍ତି, ବାଣ୍ଟୁଛନ୍ତି ମହାତ୍ମାଙ୍କ ଅହିଂସା ଓ ବିଶ୍ୱଶାନ୍ତି ପ୍ରଚାର ବାର୍ତ୍ତା।